ରାୟଗଡ଼ା ରେଳ ଷ୍ଟେସନକୁ ମଧ୍ୟାହ୍ନ 12 ଘଣ୍ଟା 30 ମିନିଟ୍ ସମୟରେ ତପସ୍ୱିନୀ ଟ୍ରେନରେ ଆସି ପହଞ୍ଚିଥିଲା। 28 ତାରିଖ ମଙ୍ଗଳବାର ଦିନ ମଧ୍ୟାହ୍ନ 12 ଘଣ୍ଟା ସମୟରେ ଅଯୋଧ୍ୟାରୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପବିତ୍ର ଅକ୍ଷତ ରାୟଗଡ଼ା ରେଳ ଷ୍ଟେସନରେ ପହଞ୍ଚିଥିଲା। ଉକ୍ତ ଅକ୍ଷତକୁ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ଭବ୍ୟ ସ୍ୱାଗତ କରିବା ସହ ଷ୍ଟେସନଠାରୁ ଏକ ବିଶାଳ ପଦଯାତ୍ରାରେ ବାହାରି କପିଳାସ ହୋଟେଲ ଛକ ଦେଇ ରାଣୀଗୁଡ଼ା ଫାର୍ମ ସ୍ଥିତ ମା ମଙ୍ଗଳା ମନ୍ଦିରରେ ପହଞ୍ଚିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହଜାର ହଜାର ରାମଚନ୍ଦ୍ରଙ୍କ ଭକ୍ତ ଓ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଏହି ଅକ୍ଷତ କୁମ୍ଭକୁ ଆଣିବା ପାଇଁ ଶ୍ୟାମସୁନ୍ଦର ଦାସ ଓ ବିଶ୍ୱ ହିନ୍ଦୁ ପରିଷଦର ଅଶୋକ କୁମାର ମହାରଣା ଯାଇଥିଲେ। ରାୟଗଡ଼ା ସହରର ରେଳ ଷ୍ଟେସନ ନିକଟରେ ଶ୍ରୀରାମଚନ୍ଦ୍ରଙ୍କ ଅକ୍ଷତ କୁମ୍ଭକୁ ପାଛୋଟି ଆଣିଥିଲେ। ଆଗାମୀ ଜାନୁଆରୀ ମାସ 22 ତାରିଖ ଦିନ ଉତ୍ତରପ୍ରଦେଶର ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଏହି ଅବସରରେ ଅକ୍ଷତ କୁମ୍ଭ ସାରା ଭାରତ ବର୍ଷର ପ୍ରତ୍ୟେକ ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତର ଘର ଘର ପହଞ୍ଚିବ ଓ ପୂଜା ଅର୍ଚ୍ଚନା କରାଯିବା ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି ସେ ବିଷୟରେ ଟିକେ କହିଦେବେ ସାର୍।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ 2024 ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାରେ ଆମର ଶ୍ରୀରାମର ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ତ ସେଇ ଉଦ୍ଦେଶ୍ୟରେ ନଭେମ୍ବର 6 ତାରିଖରେ ଏକ ଅଖିଳ ଭାରତୀୟ ସ୍ତରୀୟ ବୈଠକ ହେଇଥିଲା, ଯେଉଁଟାକି ଆମର ସମସ୍ତ 45ଟି ପ୍ରାନ୍ତର ଆମର ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ଅଧିକାରୀମାନେ ସେଟା ପହଞ୍ଚିଥିଲେ। ଆଉ ସେଇ ଯେଉଁ ପବିତ୍ର ଅକ୍ଷୟ ପୂଜା ହେବ, ଅକ୍ଷତ ପୂଜା ଯେଉଁ ହେବ, ସେଇଟା କ'ଣ ହେଇଛି, ପ୍ରତ୍ୟେକ ପ୍ରାନ୍ତକୁ ଯାଇଛି, ସେ ପ୍ରାନ୍ତରୁ ସମସ୍ତ ଜିଲ୍ଲାକୁ ଯାଇଛି। ସେଇ ପ୍ରକାରରେ ଆପଣ ଦେଖିଥିବେ ଆଜି ରାୟଗଡ଼ା ଜିଲ୍ଲାରେ ଆସି ପହଞ୍ଚିଛି। ଏଠି ମଙ୍ଗଳା ମନ୍ଦିରରେ ପୂଜା ଅର୍ଚ୍ଚନା ହେବ, ସେଠାରୁ ପ୍ରତ୍ୟେକ ବ୍ଲକ ଯିବ ଆଉ ବ୍ୟବସ୍ଥା କରାଯାଇଛି, ସେଠାରୁ ବ୍ଲକରୁ ପ୍ରତ୍ୟେକ ପଞ୍ଚାୟତ ମଧ୍ୟ ସେ ଅକ୍ଷତ ଯିବ।
ଏଇସବୁ ଅକ୍ଷତ ଯେଉଁ ସଂଗ୍ରହ କରିକିରି କୋଉଠି ପଠାଇବେ ସାର୍?
ଆମର ଉଦ୍ଦେଶ୍ୟ ଅଛି ଯେଉଁ 500 ବର୍ଷର ତପସ୍ୟା ସାଧନା ଯେଉଁ ପ୍ରକାର ସାକ୍ରିଫାଇସ୍ କରାହେଇଛି ରାମ ମନ୍ଦିର ପାଇଁ, ତାକୁ ଯେମିତି ପ୍ରତ୍ୟେକ ଘରେ ଘରେ ଯେମିତି ପହଞ୍ଚୁଛେ, ସେଇ ଯେଉଁ ପ୍ରତ୍ୟେକ ଘରେ ଘରେ ଜାଣନ୍ତୁ ଯେ ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ତ ଏ ଅକ୍ଷତର ଆମର ଯୋଜନା ଅଛି ଯେ ପ୍ରତ୍ୟେକ ଘରେ ଘରେ ପ୍ରଭୁଙ୍କର ଅକ୍ଷତ ପହଞ୍ଚିବ, ତା ସହିତ ଫଟୋ ପହଞ୍ଚିବ, ତା ସହିତ ଇନଭିଟେସନ ପହଞ୍ଚିବ ଜାନୁଆରୀ 22 ତାରିଖ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।